ଇଂରାଜୀରେ ଗୋଟେ ପ୍ରବାଦ ମନେ ପଡୁଛି, "Service to mankind is service to God." ଅର୍ଥାତ୍ ମାନବ ସେବା ହିଁ ମାଧବ ସେବା। ଅନେକ ମଣିଷ ମଣିଷମାନଙ୍କର ସେବା କରିବାର ଝୁଙ୍କ ଖିଆଲି ନିଜ ଭାଷା ଓ ଭାଷଣ ମାଧ୍ୟମରେ କହିପାରନ୍ତି। ହୁଏତ ଏଇ ସମାଜର ଅସହାୟ ଆଉ ପଛଧାଡ଼ିର ମଣିଷଙ୍କୁ ସେମାନେ ଭୁଲି ଯାଆନ୍ତି। ଏହାର କାରଣ ହେଲା ସେମାନଙ୍କ ଭିତରେ ଅହଙ୍କାର ଆଉ ଗର୍ବ ହିଁ ବସା ବାନ୍ଧିଥାଏ। ତେଣୁ ସେ ଏମିତି ଜଣେ ମଣିଷ, ସେ ଆଠଗଡ଼ ହଉ, କଟକ ହଉ, ଯାଜପୁର ହଉ, ବାଲିଚନ୍ଦ୍ରପୁର ହଉ ଆଉ ସୁଦୂର ଭୁବନେଶ୍ୱରର ବସ୍ତି ବାସିନ୍ଦା ଆଉ ଫୁଟପାଥରେ ପଡ଼ିଥିବା ଅସହାୟ ମଣିଷଙ୍କ ଅସହ୍ୟ ସ୍ଥିତିକୁ ଅବଲୋକନ କରି ଯିଏ ପହଞ୍ଚି ଯାଆନ୍ତି ଦେବଦୂତ ଭଳି, ସିଏ ହେଉଛନ୍ତି ବରିଷ୍ଠ ଶିକ୍ଷାବିତ୍ ତଥା ସମାଜସେବୀ ଶଶଧର ପଣ୍ଡା। ଆସନ୍ତୁ ସିଧାସଳଖ ସାକ୍ଷାତ କରିବା ବରିଷ୍ଠ ଶିକ୍ଷାବିତ୍ ତଥା ସମାଜସେବୀ ଶଶଧର ପଣ୍ଡା। ସେ ହେଉଛନ୍ତି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ, ପଣ୍ଡାପାଟଣା, ଭଦ୍ରକ ଧୁସୁରୀର ଶଶଧର ପଣ୍ଡା, ଯିଏ ପ୍ରତ୍ୟେକ ଜାଗାରେ ପହଞ୍ଚି ଯାଆନ୍ତି ସାକ୍ଷାତ ଦେବଦୂତ ଭଳି। କେବଳ ଦେବଦୂତ ନୁହେଁ, ଅସହାୟ ମଣିଷ ହଉ, କ୍ୟାନ୍ସର ପୀଡ଼ିତ ହଉ, କିଡନୀ ପୀଡ଼ିତ ହଉ, ସମସ୍ତଙ୍କୁ ଅଯାଚିତ ଭାବରେ ବଢେଇ ଦିଅନ୍ତି ସହଯୋଗର ହାତ। ଆସନ୍ତୁ ସିଧାସଳଖ ଆଲୋଚନା କରିବା ଶଶଧର ପଣ୍ଡା ସାର୍ଙ୍କ ସହିତ। ଆଜ୍ଞା, ଆପଣଙ୍କ ପରିଚୟଟା?
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ରାଉରକେଲା। ନେଉଛୁ ଆଜି ଏ କମଳ ବଣ୍ଟନ। ଏଇ ପ୍ରଥମେ ଏଇ ଯୋଉ ଲକ୍ଷ୍ମୀ ନୃସିଂହ ମନ୍ଦିର, ଏଇ ପବିତ୍ର ମାଟିକୁ ପ୍ରଣାମ କରି ଏଇ ଜାଗାରେ ଆଜି କମଳ ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ। ଏଇଟା ଆମର ଆଜି ଅଷ୍ଟମ ଥର ପାଇଁ କମଳ ବଣ୍ଟନ କାର୍ଯ୍ୟକ୍ରମ ଏ ବର୍ଷର ଥଣ୍ଡାକୁ ପ୍ରକୋପ ରଖିଛୁ। ୟା ଆଗରୁ ଆମେ 7 ଥର କରିସାରିଛୁ, ଏଇଟା ଅଷ୍ଟମ ଥର। ଆମର ପ୍ରତିବର୍ଷ 1000 କମଳ ବଣ୍ଟନ କରିବାର କାର୍ଯ୍ୟ ବ୍ୟବସ୍ଥା କରିଥାଉ। ତେଣୁ ଆମର ଏଇ ହେଲା ହେଉଛି 920, ଏବେ ଆଉ 50 ଆଣିବୁ, 970 ହେଲା। ଆଉ ଅବଶ୍ୟ ଯୋଉ ରହିଲା, କେବଳ ରାତିରେ ଯୋଉମାନେ ଫୁଟପାଥର କଟକର ରହୁଛନ୍ତି ଥଣ୍ଡାର, ତାଙ୍କରି ପାଇଁ ପହଞ୍ଚିବୁ ବୋଲି ତାଙ୍କ ପାଖରେ ଆମେ ଚେଷ୍ଟା ରଖିଛୁ। ତେଣୁ ଏକୁ ମୁଁ ନୁହେଁ, ଆମ ସମସ୍ତଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମଟି ଚାଲିଛି। ଆଗକୁ ମଧ୍ୟ ଏଇ ଧାରା ଚାଲି ରହିବ। ତେଣୁ ମୁଁ ଗୋଟିଏ କଥା ଆପଣ ମିଡ଼ିଆ ଭାଇମାନଙ୍କୁ କହିବି, ଯୋଉ ପ୍ରଚାର ପ୍ରସାର କରୁଛନ୍ତି, ନିଶ୍ଚିତ ଭାବରେ କିଛି ଯୁବପିଢ଼ିଙ୍କ ପାଖରେ ଏଇଟା ପହଞ୍ଚିବ। ସେମାନେ ଯୋଉ ବାପା ମାଙ୍କୁ ଆଶୀର୍ବାଦ ନ ନେଇ ଛାଡ଼ି ଦଉଛନ୍ତି, ମୁଁ ଭାବୁଛି ଏଇଟା ପହଞ୍ଚିଲା ପରେ ତାଙ୍କର ସେବା ମନୋବୃତ୍ତି ରହିବ। ବାପା ମାଙ୍କୁ ସେଇଭଳି ସେମାନେ ସମ୍ମାନ ଦେଇ ପାଖରେ ରଖିବେ ବୋଲି ମୁଁ ଆଶା ରଖୁଛି। ଏବଂ ଆଉ ଗୋଟିଏ ମଧ୍ୟ କହିବି, ସେବା କର, କୌଣସି କାର୍ଯ୍ୟ କର, ଆପଣଙ୍କ ପାଖକୁ ଆସିବେ। ବିରୋଧୀ ନ ରହିଲେ ସରକାର ଚାଲିବନି। ତ ମୋ ପଛରେ ବହୁତ ଲୋକ ଲାଗିଛନ୍ତି, ତ ମୁଁ ତାଙ୍କୁ ଭୂକ୍ଷେପ କରୁନି। 22 ବର୍ଷ ହେଲା ଏଇ ସେବା କାର୍ଯ୍ୟ କରିଆସିଛି। ମୋ ମୃତ୍ୟୁ ପର୍ଯ୍ୟନ୍ତ ଏଇ ସେବା କାର୍ଯ୍ୟ କରିବି। ମୃତ୍ୟୁ ପରେ ମଧ୍ୟ ମୋର ବଡିକୁ ଏସ୍ସିବି ମେଡିକାଲକୁ ଦାନ କରିବି ବୋଲି ମୁଁ କଥା ଦେଇଛି। ତାକୁ ରେଜିଷ୍ଟ୍ରେସନ କରିବି। ଏଇଟା ହେଉଛି ମୋର ସେବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏଇ ପବିତ୍ର ମାଟିକୁ ଆଉ ଥରେ ପ୍ରଣାମ କରି ମୋର ବିରାମ ରଖୁଛି। ମୁଁ ଆପଣମାନଙ୍କୁ ଅନୁରୋଧ କରି ପ୍ରିଣ୍ଟ ମିଡ଼ିଆ ମାନଙ୍କୁ ଏ ଯେତେ ପ୍ରଚାର ପ୍ରସାର କରିବେ, ଯୁବପିଢ଼ି ଏଥିରେ ଆକୃଷ୍ଟ ହେବେ ବୋଲି ଆଶା ରଖୁଛି। ଏବଂ ମୋ ସହିତ ଆଜି ଅଛନ୍ତି ଜଣେ ଆମର ପରମାନନ୍ଦ ମୁଦୁଲି, ଅବସରପ୍ରାପ୍ତ ରେଲୱେରୁ ନେଇଛନ୍ତି, ଜଣେ ଶିକ୍ଷାବିତ୍ ରାମଚନ୍ଦ୍ର ପାଣି, ଜଣେ ହାଇକୋର୍ଟରେ ଅଛନ୍ତି ଅବସରପ୍ରାପ୍ତ ସୁପରିଟେଣ୍ଡେଣ୍ଟ କେଶବ ଚନ୍ଦ୍ର ରାଉତ, ଆମର ମ୍ୟାଡାମ ଅଛନ୍ତି ଜଣେ ଶିକ୍ଷାବିତ୍। ଏ ସମସ୍ତଙ୍କ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଚାଲିଛି, ସମସ୍ତଙ୍କ ସହଯୋଗ କରୁଛନ୍ତି, ମୁଁ ନୁହେଁ ଆମେ। ତେଣୁ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ଦେଖୁଥିଲେ ପଣ୍ଡା ତାଙ୍କର ତିର୍ଯକ ପ୍ରତିକ୍ରିୟା ଗଣମାଧ୍ୟମକୁ ଦଉଥିଲେ। ସେବା ସମସ୍ତେ ଖାଲି ଭାଷା ଭାଷଣରେ କହିଥାନ୍ତି, ସେବାକୁ ଓଲଟେଇଲେ ବାସେ। ଧୁସୁରୀ ପଣ୍ଡାପାଟଣା ଜନ୍ମଭୂମି, ରାଉରକେଲା ହେଉଛି କର୍ମଭୂମି, ଆଉ କଟକ ପାଲଟିଛି ଆଜି ଏଇ କର୍ମଭୂମି ଆଉ ଧର୍ମଭୂମି। ଅସହାୟ ମଣିଷଙ୍କ ସେବା କରି ଯିଏ ସେବାରେ ଲଗାମ ଦଉନାହାନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଉ ଜଣେ ମ୍ୟାଡାମ ଆମ ସହିତ ଅଛନ୍ତି। ମ୍ୟାଡାମ, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀମତୀ ସରୋଜିନୀ ଦେବୀ, ମୋର ଗାଁ। ବହୁତ ସୁନ୍ଦର ଅଭିନବ ପ୍ରୟାସ। ଏସବୁ ତ ମୁଁ ସାରଙ୍କ ଠାରୁ ଶୁଣିଲି, 22 ବର୍ଷ ଧରିକି ସେବା କାମ କରି ଆସୁଛନ୍ତି। ତେଣୁ ସେବା ହିଁ ପରମ ଧର୍ମ, ସେବା ହିଁ ପରମ ତପ। ଯେତେବେଳେ ପିତା ଆଉ ମାତାଙ୍କର ଆଶୀର୍ବାଦ ଆମେ ନେଇକି ଯାଇଥାଉ, ତେଣୁ ପିତାମାତାଙ୍କ ଆଶୀର୍ବାଦ ସ୍ୱରୂପ ଏସବୁ ଫଳ ଆମକୁ ନିଶ୍ଚିତ ଭାବରେ ଆମର କର୍ମର ଫଳ ବି ଭବିଷ୍ୟତରେ ଭଗବାନ ଦେବେ।
ଯୋଉ କଥା ମ୍ୟାଡାମ କହୁଥିଲେ ଯେ ବାପା ମାଙ୍କର ଚିରାଚରିତ ଚିନ୍ତାଧାରା ସନ୍ତାନ ପାଖରେ ପ୍ରସ୍ଫୁଟିତ ହୁଏ। ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦର ପ୍ରତିଷ୍ଠାତା ଯିଏ ଶଶଧର ପଣ୍ଡାଙ୍କର ବାପା ମାଙ୍କର ଏଇଭଳି ଚିନ୍ତାଧାରା ଆଜି ତାଙ୍କ ମାନସ ସନ୍ତାନକୁ ଏଠି ଛିଡା କରିଛି ଆଉ ଅସହାୟଙ୍କ ସେବା ପ୍ରଦାନ କରିବା ପାଇଁ ବଳ ଦେଇଛି। ଆମ ସହିତ ଅଛନ୍ତି ରାମଚନ୍ଦ୍ର ପାଣି, ଜଣେ ବରିଷ୍ଠ ସମାଜସେବୀ ସାଲେପୁର ଅଞ୍ଚଳର। ଆମେ ସିଧାସଳଖ ନେବା ସାରଙ୍କ ପ୍ରତିକ୍ରିୟା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ରାମଚନ୍ଦ୍ର ପାଣି, ଶିକ୍ଷାବିତ୍, ସମାଜସେବୀ। କାର୍ଯ୍ୟକ୍ରମ ଆମର ଶଶଧର ପଣ୍ଡାଙ୍କର ଏ ଅଞ୍ଚଳରେ ଆଜି ନୁହେଁ, ଆଜିକି 4 ବର୍ଷ ହେଲାଣି ମୁଁ ଦେଖି ଆସୁଛି। ଆମେ ଯେତେବେଳେ ଫୋନ କରୁ, ଗୋଟେ ଫୋନରେ ସେ ଆମ ପାଖରେ ଆସି ପହଞ୍ଚନ୍ତି। କେତେବେଳେ କର୍କଟ ପୀଡ଼ିତକୁ, କେତେବେଳେ ହୃଦଘାତ ପୀଡ଼ିତଙ୍କୁ, କେତେବେଳେ କୌଣସି ଆର୍ଥିକ ଦୁର୍ବଳ ଲୋକଙ୍କୁ ମଧ୍ୟ ସହଯୋଗରେ ସେ ହାତ ବଢ଼ାଇଛନ୍ତି ଏବଂ ଆମ ଫୋନକୁ ସେ ତତ୍କ୍ଷଣାତ୍ ଏ କରି କାର୍ଯ୍ୟରେ କରନ୍ତି। ଭଗବାନ କରନ୍ତୁ ତାଙ୍କର ଏ କାର୍ଯ୍ୟକ୍ରମ ଏ ପ୍ରକାର ଚାଲିଥାଉ।
ସବୁବେଳେ ଶଶଧର ସାରଙ୍କ ସହିତ ସେ ଥାଆନ୍ତି ଆଉ ସହଯୋଗର ହାତକୁ ବଢେଇଥାନ୍ତି, ପ୍ରତ୍ୟେକ ଜାଗାରେ ଉପସ୍ଥିତ ଥାନ୍ତି। ସାର୍, ଆପଣଙ୍କ ପରିଚୟଟା?
ମାନେ କେଶବ ଚନ୍ଦ୍ର ରାଉତ, ପ୍ରାକ୍ତନ ଅଧୀକ୍ଷକ, ଉଚ୍ଚ ନ୍ୟାୟାଳୟ, କଟକ। ତାହେଲେ ମୁଁ ଆଜି ଏତିକି କହିବାକୁ ଚାହୁଁଛି, ଆଜି ଯେଉଁ ଆମର ଲକ୍ଷ୍ମୀ ନୃସିଂହ ପ୍ରାଙ୍ଗଣରେ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ତରଫରୁ ଯେଉଁ ଅଷ୍ଟମ ପର୍ଯ୍ୟାୟ କାର୍ଯ୍ୟ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଏଠାରେ ରହିଛି। କୌଣସି ସରକାରୀ ଅନୁଷ୍ଠାନର କାର୍ଯ୍ୟ କରୁନାହାନ୍ତି। ସେ ତାଙ୍କର ବ୍ୟକ୍ତିଗତ ଶକ୍ତି ଅନୁଯାୟୀ ସେ ତାଙ୍କର ସେବା କାର୍ଯ୍ୟ କରିଆସିଛନ୍ତି। ବାପାଙ୍କ ମାଆଙ୍କୁ ସ୍ମୃତି ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମ ଅବ୍ୟାହତ ରହିଛନ୍ତି। ସେ କେବେ କୁହନ୍ତିନି ଯେ ମୁଁ ଏ କାର୍ଯ୍ୟ କରୁଛି, ଆମେମାନେ ସମସ୍ତେ ମିଶିକିରି ଏ କାର୍ଯ୍ୟ କରୁଛୁ। ଆମେ ସେଭଳି କରିପାରିଲେ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା, ଈଶ୍ୱର ଆମ ପ୍ରତି ସନ୍ତୁଷ୍ଟ ରହିବେ।
ଆପଣ ଦେଖୁଥିଲେ କେଶବ ସାର୍ ଯୋଉ ତାଙ୍କ ତିର୍ଯକ ପ୍ରତିକ୍ରିୟା ଦଉଥିଲେ, ତ ସ୍ମୃତି କେବେ ହଜିବାର ନୁହେଁ। ଆମ ସହିତ ପହଞ୍ଚିଛନ୍ତି ବରିଷ୍ଠ ସମାଜସେବୀ, ତାଙ୍କର ନବା ପ୍ରତିକ୍ରିୟା ପରମାନନ୍ଦ ମୁଦୁଲି ସାର୍ଙ୍କର। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ପରମାନନ୍ଦ ମୁଦୁଲି। ମୁଁ ଜଣେ ସମାଜସେବୀ। ମୁଁ ଚେଷ୍ଟା କରୁଛି ଆମର ସାର୍ଙ୍କ ଶଶଧର ପଣ୍ଡାଙ୍କ ସାହାଯ୍ୟରେ ଏଇ ଗାଁର କେତେ ଲୋକ, ଅବହେଳିତ ଲୋକ, ଯେମିତି ଶୀତ ଦିନରେ ସେମାନଙ୍କର ଥଣ୍ଡାରୁ ରକ୍ଷା ପାଆନ୍ତି, ସେଥିପାଇଁ ଆମେ ଚେଷ୍ଟା କରିଛୁ। ଏବଂ ଆମ ଗାଁ ତରଫରୁ ଶ୍ରୀଯୁକ୍ତ ଶଶଧର ପଣ୍ଡାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଯେ ସେ ଆସି ତାଙ୍କର ସହଯୋଗର ହାତ ବଢ଼େଇ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ଆପଣ ଦେଖୁଥିଲେ ଯୋଉଭଳି ଭାବରେ ସେ କହୁଥିଲେ ଯେ ଶଶଧର ପଣ୍ଡାଙ୍କ କହିବା କଥା, ଗାଳି ମିଳୁ କି ତାଳି ମିଳୁ, ସେବା କରିବାର ଯୋଉ ଝୁଙ୍କ, ସେବା କରିବାର ଯୋଉ ନିଶା ପାର୍ବତୀ ଗୋବିନ୍ଦର, ଏହା ଜାରି ରହିବ। ଅସହାୟ ମାନେ ମଣିଷର ସେବା ପାଇଁ ପ୍ରତିଟି କ୍ଷେତ୍ରରେ, ପ୍ରତିଟି ଜାଗାରେ ଆଗଭର ହେଇ ପ୍ରଥମେ ପହଞ୍ଚିବା ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ। ଈଶ୍ୱର କରନ୍ତୁ ଶଶଧର ପଣ୍ଡା ଓ ତାଙ୍କ ଟିମ୍ ଓ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଏମିତି ଆଗକୁ ଯାଉ, ଅସହାୟଙ୍କ ସେବାରେ ନିଜକୁ ସାମିଲ କରୁ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।